ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତି ବିଷୟରେ କହିବି। ଏହି 17ତମ କିସ୍ତିଟି କେବେ ଆସିବ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ, ଏହା ବିଷୟରେ ଆପଣଙ୍କୁ କହିବି। ଏହି କିସ୍ତିଟି କେବେ ଆସିବ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆପଣଙ୍କୁ କହିବି ମଧ୍ୟ ଆପଣ ଏହି 17ତମ କିସ୍ତି ପାଇଁ କ'ଣ କରିବେ। ଏବେ ଚାଲନ୍ତୁ ଜାଣିନେବା ଏହି କିସ୍ତିଟି କେବେ ଆସିବ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହା ବିଷୟରେ ଆପଣ ପୁରା ଡିଟେଲ୍ସରେ ଜାଣି ରଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତଙ୍କର ଡିବିଟି ଆକ୍ଟିଭ୍ ରହିବା ଦରକାର। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଦରକାର। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନ ରହିବ, ତେବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ ନାହିଁ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଏହା ଚେକ୍ କରନ୍ତୁ। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଫେବୃଆରୀ ମାସରେ ମିଳିଥିଲା। ଫେବୃଆରୀ ମାସର 28 ତାରିଖରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସରକାର ଡିବିଟି ମାଧ୍ୟମରେ 16ତମ କିସ୍ତିକୁ ଟ୍ରାନ୍ସଫର୍ କରିଥିଲେ। ସେଇଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିବା ଦରକାର। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ, କାରଣ ଟଙ୍କାକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଡିବିଟି ଆକ୍ଟିଭ୍ ନହେଲେ ଡିବିଟି ଦ୍ୱାରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ଆପଣ ଆପଣଙ୍କର ଡିବିଟିକୁ ଆକ୍ଟିଭ୍ କରି ରଖନ୍ତୁ ଓ ଯଦି ଆପଣ eKYC କରିନାହାନ୍ତି, ତେବେ କେୱାଇସିକୁ ଯଥାଶୀଘ୍ର ମଧ୍ୟ କରିନିଅନ୍ତୁ। କେୱାଇସିକୁ ମଧ୍ୟ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଏବେ ଆପଣ ଜାଣି ରଖନ୍ତୁ, ଏହି ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି କେବେ ମିଳିବ। ଏହି 17ତମ କିସ୍ତିଟି ଏବେ ଆସିନି, ଏହା ଆସୁ ଆସୁ ଆହୁରି 2 ମାସ ସମୟ ରହିଛି। ଏହି 17ତମ କିସ୍ତିଟି ଜୁନ୍ ମାସରେ ମିଳିବ, କାରଣ 16ତମ କିସ୍ତିଟି ଫେବୃଆରୀ ମାସରେ ମିଳିଥିଲା। ଫେବୃଆରୀ ମାସର 4 ମାସ ପରେ ପଡ଼ୁଛି ଜୁନ୍ ମାସ। ଏହି ଜୁନ୍ ମାସରେ 17ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସରକାର ଟ୍ରାନ୍ସଫର୍ କରିବେ। ଆପଣ ଏହି 17ତମ କିସ୍ତି ଆସିବା ଆଗରୁ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ହୋଇନି, ଲିଙ୍କ କରନ୍ତୁ। ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ ଯଦି, ଏହାକୁ ଆକ୍ଟିଭ୍ କରନ୍ତୁ। ଆପଣଙ୍କର ସାମ୍ନାରେ ଯେଉଁ ଭିଡ଼ିଓଟି ଦେଖାଯାଉଛି, ସେ ଭିଡ଼ିଓଟିକୁ ଦେଖନ୍ତୁ। ସେଇଠି ଆପଣ ଜାଣିପାରିବେ ଆପଣ କିପରି ଆପଣଙ୍କର ଡିବିଟି ଷ୍ଟାଟସ୍ ଚେକ୍ କରିବେ, ଆକ୍ଟିଭ୍ ଅଛି କି ନାହିଁ।